ଦୀର୍ଘ 50 ବର୍ଷ ହେଲା ରହିଆସୁଥିବା ଲାଞ୍ଜିପଲ୍ଲୀ ଦୀପସାହି ସ୍ଥିତ ଗୌଡ଼ ବନ୍ଧସାହିର 120 ପରିବାରଙ୍କ ଘର ଉଚ୍ଛେଦ ନିମନ୍ତେ ବିଏମ୍ସି ପକ୍ଷରୁ ପଦକ୍ଷେପ ନେବାରୁ ଆଜି ଘଟିଛି ଅଘଟଣ। ଦେଖାଦେଇଛି ଉତ୍ତେଜନା। ଲୋକେ ଉତ୍ତ୍ୟକ୍ତ ହୋଇ ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଅଧିକାରୀ ତରୁଣକାନ୍ତଙ୍କ ସମେତ ବିଏମ୍ସି କର୍ମଚାରୀଙ୍କୁ ବିରୋଧ କରି ଢେଲାମାଡ଼ କରିଥିବା ଦେଖିବାକୁ ମିଳିଛି। ଏପରିକି ଉଚ୍ଛେଦ ନିମନ୍ତେ ଆସିଥିବା ପୋଲିସ ଉପରକୁ ମଧ୍ୟ ଢେଲାମାଡ଼ ହୋଇଛି। ଏହାକୁ ପ୍ରତିବାଦ ସ୍ୱରୂପ ପୋଲିସ ପକ୍ଷରୁ ମଧ୍ୟ ଲାଠିଚାର୍ଜ କରାଯାଇଥିଲା। ସୂଚନା ପ୍ରକାରେ ଆଜକୁ 50ରୁ 60 ବର୍ଷ ହେବ ଏହି ଅଞ୍ଚଳରେ 120 ପରିବାର ଘର କରି ରହିଆସୁଥିଲେ। ସେମାନଙ୍କ ଥଇଥାନ ନିମନ୍ତେ ବିଏମ୍ସି ପକ୍ଷରୁ ଘର ଦିଆଯାଇଥିବା ସତ୍ତ୍ୱେ ଉକ୍ତ ସ୍ଥାନ ଛାଡ଼ି ଯାଇନଥିଲେ। ତେଣୁ ନିଗମ ପକ୍ଷରୁ ଉକ୍ତ ସ୍ଥାନକୁ ଜବରଦଖଲ ଖାଲି କରିବା ନିମନ୍ତେ ବାରମ୍ବାର ନୋଟିସ୍ ଦେବା ସତ୍ତ୍ୱେ ମଧ୍ୟ କେହି ଶୁଣିନଥିଲେ ଏବଂ ରହିଆସୁଥିବା ଲୋକେ ଘର ଛାଡ଼ି ଯାଇନଥିଲେ। ତେଣୁ ଆଜି ଉକ୍ତ ସ୍ଥାନ ଖାଲି କରିବା ସହିତ ରହୁଥିବା ଘର ଖାଲି କରିବାକୁ ପଦକ୍ଷେପ ନେବାରୁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ବିଏନପୁର ଆଇଆଇସି ରାମକୁମାର ମୁର୍ମୁଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ ଏବଂ ଉତ୍ତ୍ୟକ୍ତ ଲୋକେ ବିଏମ୍ସି ପକ୍ଷରୁ ଦିଆଯାଇଥିବା ଘରଗୁଡ଼ିକରେ ନିମ୍ନମାନର କାମ ହୋଇଥିବାରୁ ଆମେ ସେଠାକୁ ଯିବୁ ନାହିଁ ବୋଲି କହିଛନ୍ତି। ଲାଞ୍ଜିପଲ୍ଲୀ ଦୀପସାହି ସ୍ଥିତ ଗୌଡ଼ବନ୍ଧ ହରିଜନ ସାହିରେ ବିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତ୍ୟକ୍ତ ଲୋକଙ୍କ ପଥର ମାଡ଼ରେ ଜେସିବି ଗାଡ଼ି ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଉଚ୍ଛେଦ ସ୍ଥଳରେ କାନ୍ଥ ପଡ଼ି ଜଣେ ମହିଳା ଗୋଡ଼ରେ ସାମାନ୍ୟ ଆଘାତ ହୋଇଥିବା ଜଣାପଡ଼ିଛି। ଖବର ପାଇ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ସହକାରୀ ଜିଲ୍ଲାପାଳ ବିନୋଦ କୁମାର ବେହେରା ବଡ଼ ମେଡ଼ିକାଲରେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଆହତ ମହିଳାଙ୍କୁ ଆଇସିୟୁକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ବର୍ତ୍ତମାନ ସୁସ୍ଥ ଥିବା ସୂଚନା ମିଳିଛି। ଆହତଙ୍କୁ ବର୍ତ୍ତମାନ ଆପତ୍ତିକାଳୀନ ସହାୟତା 15,000 ଟଙ୍କା ଦିଆଯାଇଥିବା ଜଣାପଡ଼ିଛି।
ଶୁଣ, କଥାଟା ଶୁଣ, ଶୁଣ ମା, ଶୁଣ ଶୁଣ। ତ ସିଏ ଯାହା ପାଇଁ ଚିନ୍ତା କରୁଥିଲ, ସେ ପୁରା ଠିକ ଅଛି, ସୁସ୍ଥ ଅଛି, ମେଡିକାଲରେ ଅଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ganjam ଜିଲ୍ଲା ସମବାୟ ସଂଘର ପୂର୍ବତନ ସଭାପତି ସନାତନ ସଂଗ୍ରାମ ସିଂ ନେତୃତ୍ୱରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ବରିଷ୍ଠ ସମବାୟବିତ୍କୁ ନେଇ ଆଜି ଏକ ସମ୍ମିଳନୀ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ଅନୁଷ୍ଠିତ ହୋଇଛି। ଆଗାମୀ ସମବାୟ ନିର୍ବାଚନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ଆଜିର ଏହି ବୈଠକରେ ସମବାୟ ମାଧ୍ୟମରେ ସରକାରଙ୍କ ପ୍ରଦତ୍ତ ଯୋଜନାଗୁଡ଼ିକ ଜନସାଧାରଣଙ୍କ ନିକଟରେ ସୁବିଧାରେ କିପରି ପହଞ୍ଚି ପାରିବ, ସେହି ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିଲା। ଗଞ୍ଜାମ ଗଜପତି ଜିଲ୍ଲା ଅଧୀନସ୍ଥ ସମସ୍ତ ସମବାୟ ସମିତିଗୁଡ଼ିକର କିପରି ଅର୍ଥନୈତିକ ବିକାଶ ହୋଇପାରିବ ଓ ସମସ୍ତ ଗ୍ରାମାଞ୍ଚଳରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯୋଜନାଗୁଡ଼ିକର ପ୍ରଚାର ପ୍ରସାର ସହ ଜନସାଧାରଣ କିପରି ବହୁଳ ଭାବରେ ଉପକୃତ ହୋଇପାରିବେ, ସେହି ସମ୍ପର୍କରେ ଆଲୋଚନା କରାଯାଇଥିଲା ଓ ଜନପ୍ରତିନିଧିମାନେ କିପରି ସୁଚାରୁ ରୂପେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ସମବାୟର ମୂଳ ଲକ୍ଷ୍ୟ ହେଲା ସମିତି ସଭ୍ୟଙ୍କ ଅର୍ଥନୈତିକ ବିକାଶ ଉପରେ ଗୁରୁତ୍ୱ ଦେବା। ରାଜ୍ୟ ସରକାର ସମବାୟ ବିକାଶ କ୍ଷେତ୍ରରେ ସମବାୟ ଆନ୍ଦୋଳନକୁ ଅଗ୍ରସର କରିବା ସହ ରାଜନୈତିକ ବ୍ୟକ୍ତିବିଶେଷ କିପରି ସୁଚାରୁ ରୂପେ କାର୍ଯ୍ୟ ତୁଲାଇବେ, ତାହା ଉପରେ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ସମସ୍ତ ବିଷୟ ଆଲୋଚନା ପରେ ଗଞ୍ଜାମ ଓ ଗଜପତି ଜିଲ୍ଲା ସମବାୟବିତ୍ମାନଙ୍କୁ ନେଇ ଏକ କମିଟି ଗଠନ ନିମନ୍ତେ ନିଷ୍ପତ୍ତି ନିଆଯାଇ ସର୍ବସମ୍ମତିକ୍ରମେ ଏକ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟିରେ ସଭାପତି ଭାବେ ସୂର୍ଯ୍ୟକାନ୍ତ ପରିଡ଼ା, ସାଧାରଣ ସମ୍ପାଦକ ଭାବେ ସନାତନ ସଂଗ୍ରାମ ସିଂ ରହିଥିବା ବେଳେ ଉପସଭାପତି କୈଳାସ ରଣା, ବିପ୍ଳବ ବାରିକ, ପ୍ରଦୀପ ନାୟକ, ଉପଦେଷ୍ଟା ଭାବେ ସୀମାଞ୍ଚଳ ପାଢ଼ୀ, ବୀରେନ୍ଦ୍ର ପ୍ରସାଦ ଆରୁଖ, ହୀନ ବେହେରା, ଟି ପ୍ରସାଦ ଦୋରା, ସମ୍ପାଦକ ଭାବରେ ଦଣ୍ଡପାଣି ସାହୁ, ଅଜୟ ମହାରଣା, ଦିଲୀପ ପାତ୍ର, ଆରାମ ପ୍ରସାଦ, ସାଧାରଣ ସମ୍ପାଦକ ଭାବରେ ଅନ୍ତର୍ଯାମୀ ଗମାଙ୍ଗ, ଦୀପକ ସାମନ୍ତ, ପରାମର୍ଶଦାତା ଭାବରେ ପ୍ରସାଦ ରାଓ, ସୁରେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକ ପରିଡ଼ା, ପ୍ରଦୀପ ନାୟକ, ଶ୍ରୀମତୀ ସିହେଚ୍ ତାରକେଶ୍ୱରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଓ ଆଜିର ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଗଜପତି ଜିଲ୍ଲାର 200ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳ କର୍ମୀମାନେ ଆସି ଉପସ୍ଥିତ ଥିଲେ।
ମୁଁ ସନାତନ ସଂଗ୍ରାମ ସିଂହ, ଏକ୍ସ ପ୍ରେସିଡେଣ୍ଟ, ଗଞ୍ଜାମ ଜିଲ୍ଲା କୋଅପରେଟିଭ୍ ୟୁନିୟନ। ଆଜି ଏକ ଖୁସିର ବିଷୟ ଯେ ଦୀର୍ଘ ଦିନ ପରେ ଆମେ ସମବାୟ ବରିଷ୍ଠ ସମବାୟବିତ୍ମାନେ ଗଞ୍ଜାମ ଓ ଗଜପତିର ପ୍ରାୟ 200ରୁ ଅଧିକ ବିଜୁ ଜନତା ଦଳ ସମର୍ଥିତ ଏକ ସମ୍ମିଳନୀର ମା ଶକ୍ତିପୀଠଠାରେ ଅନୁଷ୍ଠିତ ହୋଇଅଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଗ୍ରାସରୁଟ୍ ଲେଭେଲରେ ସମବାୟ ଓ ଚାଷୀମାନଙ୍କର ଆର୍ଥିକ ଓ ସାମାଜିକ ମେରୁଦଣ୍ଡ କିପରି ସୁଦୃଢ଼ ହେବ, ସେ ଉପରେ ଆମର ଆଲୋଚନାର ବିଷୟବସ୍ତୁ ଥିଲା। ଯେହେତୁ ଆମର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ, ଆଗକୁ ହେବ, ତେଣୁକରି ଏ ବିଷୟରେ ଯେମିତି ବିଜୁ ଜନତା ଦଳ ସମର୍ଥିତ ମାନେ କିପରି ନିର୍ବାଚିତ ହୋଇ ଆସିବେ, ତାର ମଧ୍ୟ ଗୋଟେ ଏକ ପ୍ରକାର ଆଲୋଚନାର ବିଷୟବସ୍ତୁ ହୋଇଥିଲା। ଆଉ ଏଥିରେ ଗଜପତି ଓ ଗଞ୍ଜାମ ଜିଲ୍ଲାର ବରିଷ୍ଠ ସମବାୟବିତ୍ ମାନେ ପ୍ରାୟ 200ରୁ ଅଧିକ ଲୋକ ଜମା ହୋଇ ଭାଗ ନେଇଥିଲେ। ଏଥିରେ ଆସ୍କା ଏମ୍ପିସିଏସ୍ର ସୂର୍ଯ୍ୟକାନ୍ତ ପରିଡ଼ା ଆଉ କାର୍ତ୍ତିକେଶ୍ୱର ପରିଡ଼ା, କୈଳାସ ରଣା, ପ୍ରଦୀପ୍ତ ନାୟକ ଆଉ ବାଉରୀ ପଣ୍ଡା ଆଉ ହିନୁ ବେହେରା, ଅଜୟ ମହାଣା, ଏଭଳି ପ୍ରକାର ବହୁତ ସମବାୟବିତ୍ ଉପସ୍ଥିତ ହୋଇ ଭାଗ ନେଇଥିଲେ।
ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ଦୁଇ ବନ୍ଧୁଙ୍କୁ ଖଣ୍ଡାରେ ହାଣିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ନୃଶଂସ ଘଟଣା। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ପୂର୍ବ ଶତ୍ରୁତାରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଖଲିକୋଟ ଥାନା କୈରାସୀ ଗାଁର ରାଜୁ ପ୍ରଧାନ ଓ ଭିକାପଡ଼ା ଗ୍ରାମର ହାତିଆ ନାହକ କୌଣସି କାମରେ ବାହାରକୁ ଯାଇଥିଲେ। ସୋମବାର ପ୍ରାୟ ରାତି 9ଟା ବେଳେ ଦୁଇ ବନ୍ଧୁ ବାଇକ୍ରେ ଘରକୁ ଫେରୁଥିଲେ। ତେବେ ଶିଆଳିପାଟ ଓ ରାଇପଡ଼ା ଗାଁ ମଝିରେ ରାସ୍ତାରେ ଦୁଇ ବନ୍ଧୁଙ୍କୁ ଅତର୍କିତ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। କେତେକ ଯୁବକ ହାତରେ ଖଣ୍ଡା ଧରି ଦୁଇ ବନ୍ଧୁଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହାତିଆଙ୍କ ମୃତ୍ୟୁ ଘଟିଥିବା ବେଳେ ରାଜୁ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ବାହାରି ଆସିବାରୁ ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ଗାଁ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ରାଜୁକୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ଘଟିଥିବା ଅଭିଯୋଗ ହେଉଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମାତ୍ର ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଥିବା ସୂଚନା ମିଳିଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସର୍ବଭାରତୀୟ ପେନ୍ସନଭୋଗୀ ଫେଡେରେସନର ନିଷ୍ପତ୍ତି କ୍ରମେ ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଆନୁକୂଲ୍ୟରେ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଦାବି ନେଇ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଞ୍ଜାମ ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ପେନ୍ସନଭୋଗୀ ଅନୁଭୂତିକୁ ସରକାର ବିନିଯୋଗ କରିବା ସହ ବହୁ ଦିନର ଦାବି ଯଥା ସ୍ୱାସ୍ଥ୍ୟ ଭତ୍ତା ପ୍ରଦାନ କରିବା, ସପ୍ତମ ବେତନ କମିଶନ ଦ୍ୱାରା ସୁପାରିଶ କରାଯାଇଥିବା ପେନ୍ସନ୍ ନିର୍ଦ୍ଧାରଣ କରିବା, ବିଭିନ୍ନ ଅସଙ୍ଗତିଗୁଡ଼ିକୁ ଦୂର କରିବା, 2020 ଜାନୁଆରୀଠାରୁ 2021 ଜୁନ୍ ଯାଏଁ ବକେୟା ଭତ୍ତା ପ୍ରଦାନ କରିବା, ଇନକମ୍ ଟ୍ୟାକ୍ସକୁ ଉଚ୍ଛେଦ କରିବା, ସମସ୍ତ ପେନ୍ସନଭୋଗୀକୁ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଦେବା ଆଦି 11 ଦଫା ଦାବି ପୂରଣ କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ଦେଶର 23ଟି ରାଜ୍ୟରେ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଲାଗୁ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଅବସରପ୍ରାପ୍ତ କର୍ମଚାରୀମାନେ ଏହି ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼େଙ୍ଗା, ଜିଲ୍ଲା ସଭାପତି ରଜନୀକାନ୍ତ ମଣ୍ଡଳ, ସମ୍ପାଦକ ରାଜେନ୍ଦ୍ର ପଣ୍ଡା, ଉପଦେଷ୍ଟା ନରସିଂହ ଆଚାରୀ, ବିଭୂତି ଭୂଷଣ ଜେନା, ସୋମନାଥ ସାହୁ, ବିପିନ ବିହାରୀ ଶତପଥୀ, ସୁରେଶ ବିଷୋୟୀ ପ୍ରମୁଖ ଧାରଣାରେ ସାମିଲ ଥିଲେ।
ରଜନୀକାନ୍ତ ମଣ୍ଡଳ, ଗଞ୍ଜାମ ଜିଲ୍ଲା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚର ସଭାପତି। ଧାରଣା ଆମର 10 ବର୍ଷ ଧରି ଅନବରତ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଯେଉଁ ପ୍ରକାର ଅନ୍ୟାୟ ସରକାର କରୁଛନ୍ତି, ତାକୁ ମୁକାବିଲା କରିବା ପାଇଁ ଭାରତ ସ୍ତରରେ ଯେଉଁ ପ୍ରକାର ସଂଗଠନ ଚାଲିଛି, ତା ସହିତ ଆମେ ସାମିଲ ହେଇ ଆଜି ସାରା ଭାରତରେ ପ୍ରତ୍ୟେକ ଜିଲ୍ଲା ମହକୁମା ଆଗରେ ଧାରଣା କାର୍ଯ୍ୟକ୍ରମ ରଖାହେଇଛି। ଦାବି ଅଛି, ଆମକୁ ତାରତମ୍ୟ କରିକିରି one rank one pay one pension ଯେଉଁ ଦେବା ନିୟମ, ସେଇଟା ନକରି କେଉଁଠି ଆପଣ ଜୁଡ଼ିସିଆଲକୁ ଦିଆହେଉଛି ଔଷଧ ଭତ୍ତା, ଆମକୁ ଦିଆହେଉନି ଔଷଧ ଭତ୍ତା। ତାପରେ ଆମର 70, 80 ବର୍ଷ ହେଲେ ଜଣକୁ ଦେବେ, କିଛି ମେମୋରାଣ୍ଡମ୍ ଦେବେ ତାଙ୍କେ, ସେଇଟା କିଛି ଲୋକ ବଞ୍ଚିବାର ନାହିଁ। ଆମେ ଚାହୁଁଛୁ ଯେ 65 ବର୍ଷ, 70 ବର୍ଷ, 85 ବର୍ଷ, 90 ବର୍ଷ ହିସାବରେ ଦିଆଯାଉ ବୋଲି ଏଇଟା ଆମର ଦାବି ସର୍ବଭାରତୀୟ ସ୍ତରରେ।
ରାଜେନ୍ଦ୍ର କୁମାର ପଣ୍ଡା, ମୁଁ ସାଧାରଣ ସମ୍ପାଦକ, ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ବିକାଶ ମଞ୍ଚ। ସାରା ଭାରତବର୍ଷରେ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ତା ପାଇଁ ଯେଉଁ ଲଢ଼େଇ ଚାଲିଛି, ସେଇଥିରେ ଗଞ୍ଜାମ ଜିଲ୍ଲା ସାମିଲ ହେଇଛି। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଭତ୍ତା ଅଛି, ସ୍ୱାସ୍ଥ୍ୟ ଭତ୍ତା, ଭାରତବର୍ଷର 23ଟି ରାଜ୍ୟରେ ସ୍ୱାସ୍ଥ୍ୟ ଭତ୍ତା ଦିଆହେଇଛି, କିନ୍ତୁ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଭତ୍ତା ଦେଇନି। ତାର ଏଇଟା ହେଲା 15 ବର୍ଷ ହେଲା ଆମର ଦାବି। ସେଇ ଦାବି ଆମେ ଆଜି କହୁଛୁ। ଯଦି ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ହେବ, ତାହେଲେ ସର୍ବଭାରତରେ ଆଜି ଯଦି ଉତ୍ତରପ୍ରଦେଶ ଯାହା ପାଇବ, ପଶ୍ଚିମବଙ୍ଗ ଯାହା ପାଇବ, ଆମେ ମଧ୍ୟ ସେଇ କଥା ପାଇବୁ। 2020ରୁ 2021 ପର୍ଯ୍ୟନ୍ତ ଯାହା ଅଛି ଆମର ବକେୟା, ସେ ବକେୟା ପ୍ରଦାନ କରିବାର ଆମ ଆଉ ଗୋଟେ ଦାବି, ସ୍ୱାସ୍ଥ୍ୟ ଭତ୍ତା ଗୋଟେ ଦାବି। ତାପରେ ଆପଣ ଦେଖିବେ ଯେ କମ୍ୟୁଟେସନଟା ଯେଉଁ ଫେରସ୍ତ ସମୟଟା 15 ବର୍ଷ ଅଛି, ତାକୁ 12 ବର୍ଷ କରିବା ପାଇଁ ଆମେ ଦାବି କରୁଛୁ। ଏବଂ 100 ବର୍ଷ ପରେ ଯେଉଁ ଫୁଲ୍ ପେନ୍ସନ୍ ମିଳୁଛି, 80 ବର୍ଷରେ ମଧ୍ୟ ମିଳୁଛି, ସେଟାକୁ ଆମେ କହୁଛୁ ଯେ 65 ବର୍ଷ କର। ଏସବୁ ବିଭିନ୍ନ ଦାବି ନେଇ ଆଜି ଆମେ ଆନ୍ଦୋଳନ କରିବା ପାଇଁ ବାହାରିଛୁ। ସର୍ବଭାରତୀୟ ସ୍ତରରେ ଆଜି ସବୁ ଜିଲ୍ଲାପାଳ ଅଫିସରେ ଭାରତବର୍ଷର ବସିଛନ୍ତି। ଆମେ ଗଞ୍ଜାମ ଜିଲ୍ଲା ମଧ୍ୟ ସର୍ବଭାରତୀୟ ସ୍ତରରେ ଯେଉଁ ଫେଡେରେସନ ଡାକରା ଦେଇଛି, ତାକୁ ସମର୍ଥନ କରିକି ଆମେ ଗଞ୍ଜାମ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଛୁ।